ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଭିଏସ୍ସି ଇଭିଏସ୍ର ଉତ୍କଳ ୟୁନିଭର୍ସିଟିର ପରୀକ୍ଷା ପାଇଁ ଆଜିର ଭିଡ଼ିଓରେ ଆମେ ସିଲେକ୍ସନ୍ ପ୍ରଶ୍ନକୁ ଆଲୋଚନା କରିବା। ତ ସେମାନଙ୍କ ପାଇଁ ମୁଁ କିଛି ସିଲେକ୍ସନ୍ ପ୍ରଶ୍ନ ନେଇ ଆସିଛି। ଏହିସବୁ ପ୍ରଶ୍ନ ଭିତରୁ ସେମାନଙ୍କର ପରୀକ୍ଷାରେ ଆସିବା ପାଇଁ ଯାଉଛି ଏହିସବୁ ଟାଇପ୍ର ପ୍ରଶ୍ନ ଉତ୍ତର। ତ ଯେଉଁ ବି ପିଲାମାନେ ବର୍ତ୍ତମାନ +3 ଫାର୍ଷ୍ଟ ସେମିଷ୍ଟାରରେ ପଢ଼ୁଛନ୍ତି ଆଉ ଉତ୍କଳ ୟୁନିଭର୍ସିଟି ସେମାନେ ପଢ଼ୁଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ପରୀକ୍ଷା ହୋଇନାହିଁ, ଆଗକୁ 18 ତାରିଖ ପାଖରୁ ହେବା ପାଇଁ ଯାଉଛି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଏହିସବୁ ସିଲେକ୍ସନ୍ କ୍ୱେଶ୍ଚନକୁ ନୋଟ୍ କରିବ, ଟିକେ ପଢ଼ିଦେବ, ନିଶ୍ଚିତ ରୂପେ ସେମାନଙ୍କର ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ତ ପ୍ରଥମେ ମୁଁ ଯେଉଁ ପ୍ରଶ୍ନ ଦେବି ତାହା ହେଉଛି ଗ୍ରୀନ୍ ହାଉସ୍ ଇଫେକ୍ଟ। ଠିକ୍ ଅଛି, ଗ୍ରୀନ୍ ହାଉସ୍ ଇଫେକ୍ଟ ଆସିଯିବ ପରୀକ୍ଷାରେ ପ୍ରଶ୍ନ, "What is green house effect?" ତାକୁ ଏକ୍ସପ୍ଲେନେସନ୍ କରିବା ପାଇଁ ଆମକୁ ପଡ଼ିବ। ତ ଏଇ ପ୍ରଶ୍ନଟା 2 ମାର୍କିଆ ଟାଇପ୍ର ଆସିପାରେ, ନହେଲେ 5 ମାର୍କିଆ ଟାଇପ୍ର ଆସିପାରେ। ଯାହା ବି ହେଲେ ଏଇ ପ୍ରଶ୍ନଟା ଆସିବା ପାଇଁ ଯାଉଛି। କାହିଁକି ନା ଏ ପ୍ରଶ୍ନ ହେଉଛି ଗୋଟେ ରିପିଟେଡ଼ ପ୍ରଶ୍ନ। ରିପିଟେଡ଼ ପ୍ରଶ୍ନ ମାନେ ଆମର ଆଗରୁ ଯେତେବେଳେ +3ର ସିଲାବସ୍ ଥିଲା, ସେସବୁ ଥିଲା ସିବିସିଏସ୍ ସିଲାବସ୍। ତ ସେଇ ସିବିସିଏସ୍ ସିଲାବସ୍ରେ ମଧ୍ୟ ଏଇ ଗ୍ରୀନ୍ ହାଉସ୍ ଇଫେକ୍ଟକୁ ନେଇକି ଆସୁଥିଲା, ଗ୍ଲୋବାଲ୍ ୱାର୍ମିଂ ତା ସହିତ ଗୋଟେ ଆସୁଥିଲା। ତାପରେ ଯେଉଁ ରହିଛି ଏନ୍ଇପି ସିଲାବସ୍ ବର୍ତ୍ତମାନ ଠାରୁ ଲାଗୁ ହେଇଛି, ଯେମିତି ଆମର ଗତ ବର୍ଷ ପାଖରୁ ହେଇଥିଲା, ତ ସେଇ ଏନ୍ଇପି ସିଲାବସ୍ରେ ମଧ୍ୟ ଗ୍ରୀନ୍ ହାଉସ୍ ଇଫେକ୍ଟ ବିଷୟରେ ପ୍ରଶ୍ନ ଆସିଥିଲା। ତେଣୁ ସମସ୍ତେ ଏଇ ପ୍ରଶ୍ନଟିକୁ ବହୁତ ଭଲ ଭାବେ ଟିକେ ଦେଖିଥିବେ। ଠିକ୍ ଅଛି, ଦେଖିପାରୁଥିବେ। ଏଇସବୁକୁ ସେମାନେ ସ୍କ୍ରିନସଟ୍ ରଖିନିଅନ୍ତୁ, ଟିକେ ପଢ଼ିବେ, ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। କାହିଁକିନା ମୁଁ ଯଦି ପଏଣ୍ଟ ବାଇ ପଏଣ୍ଟ ବର୍ତ୍ତମାନ ତାଙ୍କୁ ବୁଝେଇବି, ତାହେଲେ ହୁଏତ ସମୟ ତାଙ୍କ ପାଇଁ ବହୁତ ଦରକାର ପଡ଼ିବ। ତେଣୁ ଏମିତି ସେମାନେ ସ୍କ୍ରିନସଟ୍ ମଧ୍ୟ ରଖିଦେଇପାରିବେ। ଆଉ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନୋଟ୍ ନାହିଁ, କୌଣସି ପ୍ରକାର ଗାଇଡ଼ ନାହିଁ, ସେମାନେ ଯଦି ଚାହିଁବେ ଅଳ୍ପ ସମୟ ପାଇଁ ଆମ ପାଖରୁ ଗାଇଡ଼ର ପିଡିଏଫ୍କୁ ସେମାନେ ନେଇପାରିବେ। ଯେଉଁମାନେ ଆଗରୁ ନେଇଥିବେ, ସେମାନେ ତ ବହୁତ ଭଲ ଭାବରେ ପଢ଼ି ସାରିଥିବେ, କୌଣସି ବି ତାଙ୍କର ଅସୁବିଧା ହେଉନଥିବ, ଯେଉଁମାନେ ପ୍ରପରଲି ପଢ଼ିଥିବେ। ଠିକ୍ ଅଛି, ତ ଏବେ ବି ସମୟ ଅଛି, ଯେଉଁମାନଙ୍କର ଗାଇଡ଼ର ପିଡିଏଫ୍ ଦରକାର, ତ ସେମାନେ ଆମ ପାଖରୁ ନେଇପାରିବେ। ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ସବୁ ବିଷୟରେ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ନାହିଁ, କେବଳ ଦୁଇଟା କମ୍ପଲସରି ସବଜେକ୍ଟ, ଯାହାକି ରହିଛି ଏଇସି ଓଡ଼ିଆ, ଆଉ ଗୋଟେ ରହିଛି କ'ଣ ନା ଭିଏସ୍ସି ଇଭିଏସ୍। ଏଇ ଦୁଇଟା ସବଜେକ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି। ଗୋଟେ ଗୋଟେ ସବଜେକ୍ଟକୁ 50 ରୁପିଜ୍ ଲେଖା ପଡ଼ିବ। ଅର୍ଥାତ୍ ଯେଉଁମାନେ ଏଇସି ଓଡ଼ିଆ ନେବେ, ତାଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ। ଯେଉଁମାନେ ଭିଏସ୍ସି ଇଭିଏସ୍ ନେବେ, ତାଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ। ଯେଉଁମାନେ ଉଭୟ ନେବେ, ସେମାନଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ତ ଯେଉଁମାନେ 100 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ତାହେଲେ କ'ଣ ମିଳିବ ନା ଅଲ୍ ୟୁନିଟ୍ର ପିଡିଏଫ୍ ମିଳିବ। ଠିକ୍ ଅଛି, ଅଲ୍ ୟୁନିଟ୍, ଟୋଟାଲି ୟୁନିଟ୍ ୱାଇଜ୍ରେ ସେମାନଙ୍କୁ ପିଡିଏଫ୍ ଦିଆଯିବ। ତାପରେ ବର୍ତ୍ତମାନ ମୁଁ ଯେମିତି ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖାଉଛି, ତାର ସିଲେକ୍ସନ୍ କ୍ୱେଶ୍ଚନ୍ ରହିବ 2 ମାର୍କ, ଆମର 5 ମାର୍କିଆ, 8 ମାର୍କିଆ, ଏସବୁ ସିଲେକ୍ସନ୍ ମିଳିବ। ତାପରେ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍, ସେସବୁ ତାଙ୍କର ସବୁକିଛି ମିଳିଯିବ। ତାପରେ ଭିଏସ୍ସି ଇଭିଏସ୍ରେ ପିଲାମାନଙ୍କର ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ ଗାଇଡ଼ରେ ପିଡିଏଫ୍, ତାହା ମଧ୍ୟ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବର 9861382356, ଏହି ନମ୍ବରରେ ସେମାନେ ଆମକୁ ମେସେଜ୍ କରିନେଇପାରିବେ। ଠିକ୍ ଅଛି, 9861382356, ଏହି ନମ୍ବରରେ ସେମାନେ ମେସେଜ୍ କଲେ ଆଉ ଯାହା ବି ସବୁ ପ୍ରଶ୍ନ ଥିବ ସେମାନେ ପଚାରିବେ। ପଚାରି ସାରିଲା ପରେ, ସେମାନେ ପେମେଣ୍ଟ କଲା ପରେ ସେମାନଙ୍କୁ ଇମିଡ଼ିଏଟଲି ପିଡିଏଫ୍ ମିଳିଯିବ। ଆଉ ପିଡିଏଫ୍ ସେମାନଙ୍କୁ ଟେଲିଗ୍ରାମରେ ହିଁ ମିଳିବ। ତ ତାଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର। ଯାହାର ନଥିବ, ତ ସିଏ ପ୍ଲେ ଷ୍ଟୋର ମଧ୍ୟ ଡାଉନଲୋଡ଼ କରିଦେଇପାରିବେ। ଠିକ୍ ଅଛି, ନେକ୍ସଟ ଗୋଟେ ପଲ୍ୟୁସନକୁ ନେଇକି ଗୋଟେ ପ୍ରଶ୍ନ ପଡ଼ିବା ପାଇଁ ଯାଉଛି। ତ ସଏଲ୍ ପଲ୍ୟୁସନକୁ ଆମେ ଅଣଦେଖା କରିପାରିବା ନାହିଁ। ପ୍ରାୟତଃ ସବୁ ୟୁନିଭର୍ସିଟିରେ ଏ ବର୍ଷ 2025ରେ ବି ଆସିଥିଲା, 2026ରେ ବି ଯାହା ବି ପରୀକ୍ଷା କିଛି ହେଇଛି, ସେଥିରେ ଏ ସଏଲ୍ ପଲ୍ୟୁସନ୍ ଆସିଛି। ତ ସଏଲ୍ ପଲ୍ୟୁସନକୁ ଆମକୁ ବହୁତ ଭଲ ଭାବରେ ଲେଖିବା ପାଇଁ ପଡ଼ିବ। କ'ଣ ଲେଖିବା? ପ୍ରଥମେ ଲେଖିବା definition. Soil pollution is the contamination of soil with harmful chemicals, waste material or biological agent that reduce its fertility and make it unsuitable for plant grow and other uses. ବୁଝିହେଲା? ତେଣୁ କ'ଣ ସଏଲ୍ ପଲ୍ୟୁସନ୍ କାହାକୁ କୁହାଯାଏ ନା ମୃତ୍ତିକାରେ ବିଭିନ୍ନ ସାରା କେମିକାଲ ମିଶିବ ବା ୱେଷ୍ଟ ସବୁ ଯେଉଁ କ'ଣ ବର୍ଜ୍ୟବସ୍ତୁ ମିଶିବ। ମିଶିବା ଫଳରେ କ'ଣ ହୁଏ? ତାର ଫର୍ଟିଲିଟି, ତାର ଯେଉଁ ଉର୍ବର ଶକ୍ତିକୁ ହ୍ରାସ କରିଥିବ, ଯାହାକି ଗଛମାନଙ୍କର ବଢ଼ିବା ପାଇଁ ହେଲ୍ପଫୁଲ୍ ନୁହେଁ। ତାହେଲେ ତାହା ହିଁ ହେଉଛି ସଏଲ୍ ପଲ୍ୟୁସନ୍। ବୁଝିହେଲା? ସଏଲ୍ ପଲ୍ୟୁସନ୍କୁ ଦେଖିବେ ସେମାନେ। ତାପରେ କଜେସ୍ ଅଫ୍ ସଏଲ୍ ପଲ୍ୟୁସନ୍, କ'ଣ ସବୁ କଜେସ୍ ରହୁଛି? ଯେମିତି ଇଣ୍ଡଷ୍ଟ୍ରିଆଲ କଜେସ୍ ରହୁଛି, ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ସବୁ ବାହାରୁଛି, ଏଗ୍ରିକଲଚର ରହୁଛି, ଆମର ଅର୍ବାନ୍ ୱେଷ୍ଟ ରହୁଛି। ଏସବୁକୁ ସେମାନେ ପଏଣ୍ଟ ମାଧ୍ୟମରେ ସଜେଇକି ଲେଖିପାରିବେ। ଠିକ୍ ଅଛି। ତ ତାପରେ ଲାଷ୍ଟରେ ଲେଖିଦେବେ ଇଫେକ୍ଟ ଅଫ୍ ସଏଲ୍ ପଲ୍ୟୁସନ୍। ଯଦି ସେମାନଙ୍କୁ 8 ମାର୍କିଆ ଟାଇପ୍ର ପ୍ରଶ୍ନ ପଡ଼ିଥିବ, ତାହେଲେ ସେମାନେ ଏମିତି ଲେଖିବେ। ଠିକ୍ ଅଛି। ଇଫେକ୍ଟ ଅଫ୍ ସଏଲ୍ ପଲ୍ୟୁସନ୍ ମଧ୍ୟ ଲେଖିବେ। କ'ଣ ସବୁ ଇଫେକ୍ଟ ଆମ ସମାଜ ପ୍ରତି ପଡ଼ୁଛୁ, ତାକୁ ସେମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ କଣ୍ଟ୍ରୋଲ ମେଜର ରହିବ ଯେ କେଉଁ ଭଳି ଉପାୟରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ନିଶ୍ଚିତ ରୂପେ କଣ୍ଟ୍ରୋଲ ମେଜରକୁ ଆମକୁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ସଏଲ୍ ପଲ୍ୟୁସନ୍ ପରେ ଆଉ ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯଦି କହିବି, ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍କୁ କେହି ଭୁଲିବେ ନାହିଁ। ସମସ୍ତେ ଏୟାର ପଲ୍ୟୁସନ୍ ବିଷୟରେ ମଧ୍ୟ ପଢ଼ିକି ଟିକେ ଯାଇଥିବେ। ଯେମିତି ଏୟାର ପଲ୍ୟୁସନ୍, ଯେମିତି ଆମେ ପଢ଼ିଲେ ସଏଲ୍ ପଲ୍ୟୁସନ୍ର ଡେଫିନେସନ୍, ତ ସେମିତିକା ଏୟାର ପଲ୍ୟୁସନ୍ର ଡେଫିନେସନ୍ କ'ଣ ହେବ ଯେ air pollution is the presence of harmful substance in the atmosphere that affect the health of living organism and the balance of the environment. Okay, ଇଏ ରହୁଛି ଆମର ଏୟାର ପଲ୍ୟୁସନ୍ର ଡେଫିନେସନ୍। ତ ଏୟାର ପଲ୍ୟୁସନ୍କୁ ମଧ୍ୟ ସମସ୍ତେ ଟିକେ ହାଲକା ନଜର ପକେଇକି ଯିବେ। ଏହାର ସ୍କ୍ରିନସଟ୍କୁ ସେମାନେ ରଖିନିଅନ୍ତୁ। କଜେସ୍ ଅଫ୍ ଏୟାର ପଲ୍ୟୁସନ୍ ଏମିତି ପଏଣ୍ଟ ଦେବେ, ପଏଣ୍ଟ ଦେଇକି ସେମାନେ ଲେଖିବେ। ଠିକ୍ ଅଛି। ନିଶ୍ଚିତ ରୂପେ ସେମାନଙ୍କର ମାର୍କ ଆସିଯିବ। ବୁଝି ହେଉଛି କି ନାହିଁ? ଆମର ଉତ୍କଳ ୟୁନିଭର୍ସିଟିରେ ଗତ ଥର କ'ଣ ହେଇଥିଲା ନା, ଗତ ଥର ଆମର ଇଂଲିଶରେ ହିଁ ପ୍ରଶ୍ନ ଆସିଥିଲା। କିନ୍ତୁ ଯେତେବେଳେ CBSE syllabus ଥିଲା, ଆମର ବୋଥ୍ ଲାଙ୍ଗୁଏଜରେ ପ୍ରଶ୍ନ ଆସୁଥିଲା, ଇଂଲିଶ ଆଉ ଓଡ଼ିଆ। କିନ୍ତୁ ବର୍ତ୍ତମାନ କେବଳ ଇଂଲିଶରେ ହିଁ ଆସିଥିଲା ଗତ ବର୍ଷ। ଏ ବର୍ଷ ପରୀକ୍ଷା ଦିଆ ସରିଲା ପରେ ଯାଇକି ଜଣାପଡ଼ିବ ଯେ କ'ଣ ହେଉଛି, କ'ଣ ନାହିଁ। ଠିକ୍ ଅଛି। ତ ଏହାର ମଧ୍ୟ କଣ୍ଟ୍ରୋଲ ମେଜର ଆମକୁ ଲେଖିବା ପାଇଁ ପଡ଼ିବ। ତ ଏତିକ ପ୍ରଶ୍ନକୁ ସେମାନେ ନିଶ୍ଚିତ ରୂପେ ଆଖି ପକେଇକି ଯିବେ, ଦେଖିକି ଯିବେ, ଜାଣିକି ଯିବେ। ସେମାନଙ୍କ ପାଇଁ କ୍ଲାସ୍ ମଧ୍ୟ ଆଗକୁ ମୁଁ ଭରପୁର କରିବି। ତ ତେଣୁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।